ପାର୍ଲାମେଣ୍ଟରେ ଥିବ ଆଉ।
ତାହେଲେ ଫାଇନଟା ଦେଇଦେଇ ପାର୍ଲାମେଣ୍ଟ ଯାଅ ଆଉ।
ଡାଏଡଙ୍କ ଭାଷଣଟା ସରିଆ ସରିଆ ହେଲାଣି, ଫେରିଲା ବେଳେ ଖାମରେ ଦେଇଦେବି ଆଉ।
ମ୍ୟାମ୍, ଖାମରେ କ'ଣ ଥିବ?
ଟ୍ରାନ୍ସଫର ଅର୍ଡର। ଖାଲି ତୁ ମତେ କହ, ତୋ ଟ୍ରାନ୍ସଫରଟା କନ୍ଧମାଳ ଗଲେ ଚଳିବ?
ମ୍ୟାମ୍, ପିଲା ଛୁଆ ସଂସାର, ସ୍ତ୍ରୀ ମୋର ଗର୍ଭବତୀ ଅଛି।
ତାହେଲେ ତତେ ମାଲକାନଗିରି କରିଦଉଛି ଆଉ। ରାତି ସାରା ମଶା ମାରିବୁ ଆଉ ମୋ କଥା ମନେ ପକେଇବୁ।
ମ୍ୟାମ୍, ମ୍ୟାମ୍, ଧୂଳି ହେଇଯାଇଛି ଗୋଟା ମ୍ୟାମ୍।
ସୁନ୍ଦର, ଅତି ସୁନ୍ଦର। ତତେ ତ ମୁଁ ଆମ ଘର ଆଗରେ ପୋଷ୍ଟିଂ ଦେବି। ପ୍ଲସ୍ ସପ୍ତାହରେ ଯୋଉ 4-5 ଥର ଆମ ଘରେ ହରିଣ ମାଂସ ହୁଏ, ତୋ ଭାଗରେ 2 ପିସ୍ ପଡିବ ରେ। ଯଦି ତୋ ବ୍ୟବହାରଟା ଏମିତି ସଫ୍ଟ ରହିଲା ଆଉ ତୁ ଡିଏସପି, ତତେ ତ ଟ୍ରାନ୍ସଫର କରିହବନି। ନା ନା, ଏତେ ବଡ ପୋଷ୍ଟରେ ଅଛୁ। ମୋ ଜେଜେର ଗୋଟେ ଭିତରକନିକାରେ ରାଜମହଲ ଥିଲା। ମୋ ଜେଜ ସବୁଦିନ କୁମ୍ଭୀର ମାନଙ୍କ ସହ କବାଡି ଖେଳନ୍ତି। ଗୋଟେ ଦିନ ମୋ ଜେଜେ ରାହ ଭୁଲିଗଲେ, ଡାଇରେକ୍ଟ ନର୍କକୁ ଚାଲିଗଲେ। ସେବେଠୁ ସେ କୁମ୍ଭୀର ମାନେ ଭୋକିଲା ଅଛନ୍ତି। ଭାବୁଛି ଡାଡକୁ କହି ତତେ ସେଠି ଟ୍ରାନ୍ସଫର କରିଦେବି। କୁମ୍ଭୀର ମାନଙ୍କୁ କୁଣ୍ଢେଇକି ସେଠି ଓଏସ୍ କରିବୁ, ଓଏସ୍। ଏ ଡିଏସପି, ତୁ କଣ ବେ ମତେ ପ୍ରତିକ୍ରିୟା ଦେଖାଉଛୁ? ମୁଁ ଏମଏଲ ର ଝିଅ। ରାତି ପାଇଲେ ଆମ ଘରେ ଲକ୍ଷେ ଲୋକ ଭିଡ ଜମାନ୍ତି। ଗୋଟେ ଫୋନ କରିବି, ତୁ ମୋ ଗୋଡ ତଳେ ପଡିବୁ ଟ୍ରାନ୍ସଫର ଲେଟର ଅଟକେଇବା ପାଇଁ କି।
ସାର୍, ଚାଲାଣଟା ଭରି ଦେଇଛି, ଆଉ ଏମିତି ଭୁଲ ହବନି।
ଠିକ ଅଛି, ଯାଆନ୍ତୁ ଆପଣ।
ଆରେ ମା, ତୁ ଏଠି?
ବାପା, ତମେ ଏଠି?
ଆରେ, ସକାଳୁ ପରିବା ଦୋକାନକୁ ଆସିଲି, ହେଲମେଟଟା ଛାଡ଼ି ଦେଇକି ଆସିଲି, ଧରା ପଡ଼ିଲି ଆଉ।
ଇଏ, ଆପଣ ପାର୍ଲାମେଣ୍ଟରେ ଭାଷଣ ଦଉନାହାନ୍ତି?
ଆରେ, ମୋର ତ ପରିବା ଦୋକାନ, ମୁଁ କାହିଁକି ପାର୍ଲାମେଣ୍ଟରେ ଭାଷଣ ଦେବି?
ଆପଣ ଏମଏଲଏ ନୁହନ୍ତି?
ଆରେ, ଏମଏଲଏ ମୋ ନାଁ ମୋହନଲାଲ ଆଚାର୍ଯ୍ୟ। ଯିବା ବେଳକୁ ଯଦି କିଛି ଆବଶ୍ୟକ ପଡ଼ିବେ, ତାହେଲେ ପରିବା ନେଇକି ଯିବେ।
ସାର୍, ଏ ପାଖ ଗାଁରେ ମୋର ଗୋଟେ ଷ୍ଟେଜ ପ୍ରୋଗ୍ରାମ ଥିଲା, ମୁଁ ଟିକେ ଆକ୍ଟିଂ କରିଦେଲି ସାର୍, ମୋର ଭୁଲ ହେଇଯାଇଛି।
ଆକ୍ଟିଂ ଥିଲା? ନିରୀହ ଝିଅଟା ଗୋଟେ ଆକ୍ଟିଂର ପରିଚୟ ଦଉଥିଲା। ଆମ ଦେଶରେ ତ କଳାକୁ ଭାରି ଭଲ ପାଆନ୍ତି। ଏ, ଛାଡ଼ ରେ, ଛାଡ଼ ଛାଡ଼, ଯା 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 ଯା।